ନମସ୍କାର। ଏବଂ ଆଜି ହେଉଛି ଆମର ପବିତ୍ର ପଣା ସଂକ୍ରାନ୍ତି ବା ଯେଉଁଟାକି ଆମର ବିଷୁବ ସଂକ୍ରାନ୍ତି ଏବଂ ଆଜି ହେଉଛି ଆମର ଓଡ଼ିଆ ନବବର୍ଷ। ତ ଏଇ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଶା କରୁଛି ଆପଣମାନେ ସମସ୍ତେ ଆଜି ଏଇ ଦିନଟିକୁ ଭଲ ଭାବରେ ପାଳନ କରନ୍ତୁ ଏବଂ ଘରେ ସୁରୁଖୁରୁରେ ପଣା କରିକି ଆପଣମାନେ ପିଅନ୍ତୁ ଏବଂ ପେଟକୁ ଥଣ୍ଡା ରଖନ୍ତୁ। ତ ଆମେମାନେ ପ୍ରତିଦିନ ତ ଭିଡ଼ିଓ ଅପଲୋଡ଼ କରିପାରୁନୁ, ଦେହ ଟିକେ ପଦ୍ମିନୀଙ୍କର ଖରାପ ଅଛି। ତ ଦେଖୁଥିବେ ବି ଚେହେରାରେ ତାଙ୍କର ବହୁତ ମାନେ ୱିକ୍ ଦେଖାହେଉଛି, କାହିଁକିନା ବହୁତ ବହୁତ ଦିନ ହେଲାଣି ଦେହ ଖରାପ ଅଛି। ତ ଏମିତି ଏପଟ ସେପଟ ହେଇକି ଆମେ ଭିଡ଼ିଓ ଛାଡ଼ିପାରୁନୁ। ତ କ'ଣ କରିବା, ମାନେ ଯେମିତି ହେଲେ ବି ପୁଣି ସବୁ ଜିନିଷକୁ ମେଣ୍ଟେନ୍ କରିକି ଛାଡ଼ିବାକୁ ପଡ଼ୁଛି। ତ ଯେହେତୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଦିନ, ତ ସେଇଥିପାଇଁ ଆଜି ଆମେ ଏ ଭିଡ଼ିଓଟାକୁ ସ୍ପେଶାଲ୍ କରିକି ନେଇକି ଆସୁଛୁ। ତ ଆପଣମାନେ ଯଦି ଆମକୁ ଏମିତି ଆଗକୁ ଭଲ ପାଇବା ଦେଉଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଭିଡ଼ିଓ କରିବାକୁ ମଧ୍ୟ ଇଚ୍ଛୁକ ହେବୁ। ତ ଆଜିର ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟ ଅନୁରୋଧ, ତ ଆପଣମାନେ ସମସ୍ତେ ପ୍ରାୟ ଦେଖୁନାହାନ୍ତି, ଯେତିକି ସବସ୍କ୍ରାଇବ୍ କରିଛନ୍ତି ସେମାନେ ମଧ୍ୟ ଏତେ ଭିଡ଼ିଓକୁ ଦେଖୁନାହାନ୍ତି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଏବଂ ଆମକୁ ଆଉ ଟିକେ ଉତ୍ସାହିତ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏବଂ ଭିଡ଼ିଓକୁ ଯଦି କିଛି ଖରାପ ଲାଗୁଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏନ୍ଜୟ କରିବା, ଦେଖିବା ଏବଂ କ'ଣ ରହିଛି ସେ ଭିତରେ ଖୁସି ମଜା, ସେଗୁଡ଼ାକ ଆମେ ଏନ୍ଜୟ କରିବା। ତ ଚାଲନ୍ତୁ ଦେଖିବା। ଠାକୁର ପାଖରେ ଆଜି ପଣା ଲଗାଇବା ପାଇଁ ପଦ୍ମିନୀ ଏବେ ପଣା ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ କେମିତି ପଣା ପ୍ରସ୍ତୁତ ଚାଲିଛି।
ପାଚିଲା
ପାଚି ପାଚି।
ତଥାପି ଭଲରେ ପାଚିନାହିଁ।
ଗୁଡ଼ ଭିଳୁନି, ମେଲ୍ଟ ହେଉନି।
ବଡ଼।
ଠାକୁରକୁ ପୂଜା କରିବା ପାଇଁ ଦେଖନ୍ତୁ ମନ୍ଦାର ଫୁଲ, ଧୂପକାଠି, ସିନ୍ଦୁର, ଚାଉଳ।
ଯାଇକି ପିଇବୁ ଯା।
ଏଠି ଜାଗର ଅଛି।
ଅମିତ ପିଇବ? ଅମିତକୁ କହିବୁ ଯା ତମ ଘରେ ପିଇକି ଆସିବୁ ବୋଲି। ମୋ ପଣା କେମିତି କଲା ଦିଶୁଛି।
କଳା ଦେଖାଯାଉଛି। କେମିତି, କ'ଣ ପାଇଁ?
ଗୁଡ଼। କଦଳୀ ଟିକେ ନାହିଁ।
ପାଚିଛି ବେଲ।
ଛୋଟ ବେଲ, ବେଲ ବି ମିଳୁନାହିଁ ପଣା ପାଇଁ।
ବେଲ ଭାସୁଛେ ଗାଁ ଭିତରେ।
ବେଲ ମିଳୁନାହିଁ ବୋଲିକି ଏଠିକି ଟିକେ ବେଲ ଆଣିଲ।
ହେଟକି ଆଗ ତ
ଭାସୁଛେ ଗାଁରେ? ଲୋକ ନଉଛନ୍ ଖାଲି? ଅଧିକା ହେଇ କାହିଁ ଆଣିଲ?
ପାଞ୍ଚଟା ଆଣିଥିଲି ଯେ ନେଇଗଲେ ଜାଗାରେ ଗୋଟେ।
ଚନ୍ଦନ।
ପାଣି ପିଇ ଯାଉଛି।
ସରୁନି। ଆମ୍ବ ଗୋଟେ ଆଉ ନାହିଁ।
ଅଧିକା ଆମ୍ବ ଦେଲେ ଖଟା ଲାଗିବ।
ଟଟକା ଆମ୍ବଟା କି ପାଚିଲାଟା ଏ ମିଠାଟା?
ଖାଚି।
ଏଥର ଟିକେ ତ ଦେଇଦବ ଆର୍।
ପଣାର ସ୍ପେଶିଆଲ ଜିନିଷ ତ ଠାକୁରଙ୍କ ଲାଗିବ। ଏଇଟା କ'ଣ? ଗଞ୍ଜେଇ।
ଗଞ୍ଜେଇ କୋଉଠୁ? ଏଟା
ଗଞ୍ଜେଇ କିଣିକି ଆଣିଥିଲୁ ଏଇଠି।
ଗଞ୍ଜେଇ ପଣା ଆଜି ନାଇଁ କି?
ଟିକେ ଦେବି, ଗଞ୍ଜେଇ ହେଇଯିବ।
ନହେଲେ ଠାକୁର ନହେଲେ ଖୁସି ହେବେନି ବୋଧେ।
ଗୋଟେ ଦିନ ତ ଖାଇବେ ଠାକୁର।
ବେଶୀ ଦିଅନି, ଠାକୁରଙ୍କ ନିଶା ହେଲେ ପୁଣି ଅସୁବିଧା।
ଗଞ୍ଜେଇ ଟିକେ ଖାଇବ?
ନାଇଁ ଗୋ, ମୁଇଁ ଗଞ୍ଜେଇ ନାଇଁ।
ଟିକେ ଖାଇଦିଅ।
ନାଇଁ ଗୋ।
ମଦ ପିଉଛ, ଗଞ୍ଜେଇ ଟିକେ ଖାଇଦିଅ।
ନାଇଁ, ଆମେ ଗଞ୍ଜେଇ ନାଇଁ।
କଦଳୀ ଟିକେ ଆଣିଥିଲେ ଭଲ ଲାଗିଥାନ୍ତା।
ଗଞ୍ଜେଇ ନାହିଁ, ମଦ କହିଲେ କେନ୍ଟା ହେଲେ ପାରିଲେ ପିଇଦେବ।
ପିଇଦବ।
ମଦ ପିଇବ ଖାଲି, ଗଞ୍ଜେଇ ନାଇଁ ପିଏ। ସରିଲା।
ପୁଅ କିଏ ଆଡ଼େ ଗଲା?
ଏଇ ଅଛି। ଘର ଥୋଇଦିଅ ନା ଇଏ ହାତ ନେଇକି।
ଥୋଇଦିଅ ଘଣ୍ଟା ପରେ। ପଣାକୁ ଦେଖୁଥା। ଚାଲି ପୂଜା କରି। ପୂଜା କଲା ପରେ ମତେ କହିବ ହେଲା।
ହୁଁ।
ଟିକେ ଖାଲି ଦେଖ, ପୁସ୍ କରିଦିଅ, ପୂଜା କରି ସାରିଲେ ହେଲା।
ନା ଟେଷ୍ଟ କେମିତି ବ?
ଦେଖନ୍ତୁ, ଏଇଠି ଆମ ସାହିର ପିଲାମାନେ ସମସ୍ତେ ଏକତ୍ରିତ ହେଇକି ପଣା ତିଆରି କରିଛନ୍ତି ଏବଂ ସମସ୍ତେ ଏକତ୍ରିତ ହେଇକି ମଧ୍ୟ ପଣା ପିଉଛନ୍ତି।
ଭଲ ପିଉଛୁ ବ।
ତ ପ୍ରତ୍ୟେକ ବର୍ଷ ଆମର ସମସ୍ତେ ମିଳିମିଶି ଏମିତି ପଣା କରନ୍ତି ଏବଂ ପିଅନ୍ତି।
ବାବା, ତୁଇ ପିଉଛୁ କି ନେଉଛୁ? ଏ ବାବୁ।
ତ ଦେଖନ୍ତୁ କେମିତି ପିଆ ଚାଲିଛି।
ହୁଁ ହୁଁ ହୁଁ। ପିଇବି ପିଇବି, ହଁ ହଁ। ଚା ଚା ଚା। ପୁରା ମସ୍ତ ହେଇଯା।
ଶୁଖା ଲଙ୍କା।
ଚାଲ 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 ଚାଲ। ତମେ ପିଇବ କି ବେଲାରେ ଧରିକି ବୁଲୁଛ? ହୟ, ଭଲ କି ଭଲ କି ଭଲ କି ପିଅ, ତଣ୍ଟିରେ ଲାଗବା ଦେଖିକି ହେଲା। ନିଶା ଲାଗବା। ଗଞ୍ଜେଇ କେବେ ପିଏ ନାହିଁ।
ହେନୁ ମାରବ ଯ ଗ୍ଲାସଟେ।
ଯିଏ କେବେ ପିଏ ନାହିଁ, ପିଇଲେ ନିଶା ଲାଗବ।
ଏ ଚାଲ, ଆମେ ସାଇଡ୍ ଦିଦି ପଳେଇବା, ଚାଲ। ଚାଲୁ ଯିମା କି ଆଡ଼େ ଆଗ ଯିମା, ଚାଲ।
ପିଅ ପିଅ ପିଅ। ଏଟା ଖାଇଦେ।
ଖାଇବି।
ହୁଁ। ଆମ୍ବ।
ମିଠା।
ମିଠା ଲାଗବ।
ପ୍ରକୃତରେ ଏମିତି ପଣା ପୁଣି ପିଇଲେ ମତେ ଶାଗ ସୁଗା କି ଆଳୁ ଗୁଲା ରାନ୍ଧିଲେ କେତେ ଏମିତି ଖାଉଛ? ଡାଲି ହେଲେ ସଡ଼ ସଡ଼ ଗୁଲେଇ ଦେଲ, ଟାଉ ଟାଉ ଗିଳି ଦେଲ, ଦୁଇ ଚାରି ବର୍ଷ ସରିଲା। ନାନୀ, ଲେମ୍ବୁ ଗଛଟା କଣ ରହିଲା, ଏଥିରେ କିଛି ଆଇଲାନି।
ଭଲ ଲାଗିଲା କି ନାଇଁ?
ବଥା ବାହାରି ଆଉ ବଥା ବାହାରି।
ବଥା ନାଇଁ ବାହାରିଲେ ବାହି ଦେବୁ ଟିକେ ତୁଇ।
ମୁଇଁ ନାଇଁ ବାହାରିପାରେ ଭାଇ।
ମୁଁ ବେଲାରେ ପୁଣି ପିଇବି।
ତୁଇ ତ 10ଟା ବେଳକୁ ଆସିକିରି ଗାଧେଇକିରି ଖାଇବା ଲୋକ। ବଥା ପାଇଲେ କି ନ ପାଇଲେ ତ
ଏଇଟା ବି ଖାଇଦେବି।
ତାର କଥା ବୁଝ।
ତାର କଥା ବୁଝି।
କଥା।
କଥା ନାଇଁ ବୁଝେ।